ଅସ୍ତରଙ୍ଗ ଜାହାନିଆ ପୀରରେ ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଯାଇ 3 ମୃତ। ମୃତକ ରାଜଧାନୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ପିକନିକରେ ଯାଇଥିଲେ ଜାହାନିଆ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚାରେ ସମ୍ବଲପୁର ହସ୍ପିଟାଲ। ମଧ୍ୟରାତ୍ରିରେ ମେଡିସିନ ୱାର୍ଡରେ ପଶି ରୋଗୀଙ୍କୁ ଇଞ୍ଜେକ୍ସନ ସାଲାଇନ୍ ଫୋଡ଼ିଲେ ଅଜଣା ମହିଳା। ସିସିଟିଭି ଫୁଟେଜକୁ ନେଇ ଚାଲିଛି ଖୋଳତାଡ଼। ଶବଦାହ ପାଇଁ ମିଳିଲାନି ମଶାଣି। ବିଲ ମଝିରେ ହେଲା ଦାହ ସଂସ୍କାର। ବର୍ଷ ବର୍ଷ ହେଲା ଜବରଦଖଲରେ ନୀଳଗିରି ଏନ୍ଏସି କାହାଳିଆ ଗାଁ ବ୍ରାହ୍ମଣ ଶାସନ ଶ୍ମଶାନ। ଜଳ ପାଲଟିଛି ଜହର। ଅଭିଶପ୍ତ ଗାଁ ପାଲଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର କୁଲାପିଟା। ବର୍ଷକରେ ଗଲାଣି 8 ଜୀବନ। ନିଦାବିଷ୍ଣୁ ପ୍ରଶାସନ। ବଲାଙ୍ଗୀରରେ ବହୁଭାଷୀ ନାଟକ ମହୋତ୍ସବ ମଠ ଖାଇ ଆରମ୍ଭ। ପାରମ୍ପରିକ ନୃତ୍ୟ ବାଦ୍ୟର ତାଳେ ତାଳେ ସହର ପରିକ୍ରମା କଲା ଜ୍ୟୋତି। ସେପଟେ ଫୁଲବାଣୀରେ ଜମୁଛି କନ୍ଧମାଳ ମହୋତ୍ସବ।